ଶାଳବଣିରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ମୁଖ୍ୟ ବକ୍ତା ଭାବେ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଝିଅ ଡି ଭାନୁମତୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଚୌଧୁରୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆୟୋଜନକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଆବାହକ ସତ୍ୟ ସୁତାର କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ପ୍ରବାସୀ ଓଡ଼ିଆ ଫକୀରପୁରର ସତ୍ୟ ସୁତାର ଏହାକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବାପା ମା ନଥିବେ, ସେଭଳି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଥିଲେ। ପ୍ରଥମେ ଅତିଥିମାନଙ୍କୁ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣାଙ୍କ ନେତୃତ୍ୱରେ ଏବଂ ଶିକ୍ଷକ ସରୋଜ କୁମାର ସାହୁଙ୍କ ସଂଯୋଜନାରେ ଏହିପରି ସୁନ୍ଦର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ସମାଜସେବୀଗଣ ଯୋଗଦାନ ଦେଇଥିଲେ। ଫକୀରପୁରର ଇନ୍ଦ୍ରମଣି ଜେନା, ଶାଳବଣିର ସ୍ୱର୍ଗତ ଅଇଁଠି ମୁଣ୍ଡାଙ୍କ ପୁଅ ବବୁଲ ମୁଣ୍ଡା, ସ୍ୱର୍ଗତ ଟୁନୁ ମୁଣ୍ଡାଙ୍କ ଝିଅ ସୁଭଦ୍ରା ମୁଣ୍ଡାଙ୍କର ପାଠ ପଢ଼ିବା ପାଇଁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ କମିଟି ବହନ କରିଥିବା ସୂଚନା ମିଳିଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳବଣିର ମଞ୍ଜୁଲତା ସାହୁ, ସ୍ୱାଧୀନ କୁମାର ସାହୁ, ଦୁର୍ଗାଭୂଷଣ ବାରିକ, ସ୍ୱାଗତିକା ସାହୁ, ଜିତେନ୍ଦ୍ର ତ୍ରିପାଠୀ, ଗୋବିନ୍ଦ ସାହୁ ଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରି ପରିଚାଳନା କରିଥିଲେ। Bureau report, OTN TV.
ପାଦ ପକେଇନି ସ୍କୁଲରେ ମୁଁ ପାଠ ପଢ଼ିନି, କିନ୍ତୁ ଚିନ୍ତା କରିଥିଲି ପାଠ ପଢ଼ିବା ଦରକାର। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ପାଠ ପଢ଼ିବା ଦରକାର ଚିନ୍ତା କରୁଥିଲି, କିନ୍ତୁ କେମିତି ପଢ଼ିଥିବି ସେଟା ତୁମେ ଆଜି
ହାତରେ ଆମେ ସମ୍ମାନ ଆମେ ଏବେ ଅଶୁ ଭାଇଙ୍କୁ ସମ୍ମାନ କରିବୁ। ଅଶୁ ଭାଇ ଆମ ତରଫରୁ ଏତିକି ସମ୍ମାନ ଗ୍ରହଣ କରନ୍ତୁ। ଆମେ ଏବେ ଭାନୁମତୀ ମ୍ୟାଡ଼ାମକୁ ସମ୍ମାନ କରିବୁ। ସତ୍ୟ ସୁତାରଙ୍କ ହାତରେ ସମ୍ମାନଟି ଦେଲୁ, ସମ୍ମାନଟି ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ। ଆମେ ଏବେ ହେଡ୍ ସାର୍ଙ୍କୁ, ସମୀର ସାର୍ଙ୍କୁ ସମ୍ମାନ କରିବୁ ଆଉ ଆମ ସମ୍ମାନଟି ଗ୍ରହଣ କରନ୍ତୁ। ଆମେ ଏବେ ଶରତ ସାର୍, ଯିଏକି ସଭାପତି ଅଛନ୍ତି, ସ୍କୁଲ ପାଇଁ ବହୁତ କାମ କରିଛନ୍ତି, ତାଙ୍କୁ ବି ସମ୍ମାନ କରୁଛୁ। ସତ୍ୟ ସୁତାରଙ୍କ ହାତରେ ସମ୍ମାନ କରୁଛୁ। ଆଉ ଏ କୁନି କୁନି ପିଲାମାନଙ୍କୁ କହୁଛୁ, ସେ ସମସ୍ତଙ୍କ ପାଦ ସ୍ପର୍ଶ କରି ତାଙ୍କ ନୂତନ ଜୀବନ ଆରମ୍ଭ କରନ୍ତୁ। ସମସ୍ତ କୁନି କୁନି ପିଲା ତମ ନିଜର ଭବିଷ୍ୟତ ନିହାତି ଭାବରେ ଭଲ ହେବ। ତମକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଏ ମୁହୂର୍ତ୍ତ ଯେମିତି ଅଭୁଲା ରହିବ। ଏ ମୁହୂର୍ତ୍ତ ଯେମିତି ଅଭୁଲା ରହିବ, ସବୁଦିନ ପାଇଁ ମନେ ରହିବ। ସତ୍ୟ ସୁତାର ଏ ପିଲା ଯୋଉ କୋଳେଇ ନେଲେ ଆଉ ତାଙ୍କର ଅଭିଭାବକ ହେଲେ, ଏ ଅଭିଭାବକ ପାଇଁ ଆମେ ଜୋରଦାର କରତାଳି ଦେବା। ସେ ଏ କେଉଁଝର ମାଟିର ପୁଅ, ଆଜି ସେଇ କେଉଁଝର ମାଟିର ଦୁଇ ଜଣ ପିଲାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ସମସ୍ତ ପରାମର୍ଶ ପାଳନ କରୁଛନ୍ତି। ଆଉ ସେମାନେ ଆଜିର ଏହି ମୁହୂର୍ତ୍ତକୁ ଅନୁଭବ କରନ୍ତୁ। ଏ ଏକ ସ୍ମରଣୀୟ ମୁହୂର୍ତ୍ତ। ସତ୍ୟ ସୁତାରଙ୍କୁ ଆମେ ସମ୍ମାନ ଜଣାଉଛୁ, ତା ସହିତ ସମସ୍ତ ଅତିଥିମାନଙ୍କୁ ସମ୍ମାନ ଜଣାଉଛୁ ଆଉ ସେ କୁନି କୁନି ପିଲାଙ୍କୁ ଆଶୀର୍ବାଦ।